ପରିଚୟ?
ମୋ ନାଁ ସ୍ମିତା ସାହୁ।
ଆପଣ ଏଇ ଗାଁରେ ରୁହନ୍ତି?
ହଁ, ଆମର ଏଇ
ଆଚ୍ଛା, ଯେତେବେଳେ ବର୍ତ୍ତମାନ ଗୋଟେ ଗୁଜବ କଥା ଉଠୁଛି ଯେ 6 20-25 ବର୍ଷ ତଳେ ଗୋଟେ ଟିକେ ମର୍ଡର ହେଇଯାଇଥିଲା, ସନ୍ଧ୍ୟାବେଳେ ଭୂତ ବାହାରୁଛି, ଲୋକମାନେ ସାଧାରଣଙ୍କ ଯାତାୟାତରେ ପ୍ରଭାବିତ ହେଉଛି, କ'ଣ କହିବେ?
ଏସବୁ ମିଛ କଥା। ଏରା ଆମେ ତ ଆସି ଏତେ ଦିନ ହେଲା ଚଲୁନି, କିଛି ନାହିଁ। ମୋ ସ୍ୱାମୀ ବି ଦୋକାନ, ତାଙ୍କର ହୋଟେଲ ଅଛି। ସବୁବେଳେ 11:30 କଣ, 12ଟା କଣ, ଦୋକାନ ବନ୍ଦ ଥିବ, ସେ ଫେରନ୍ତି।
ଆମ ଲୋକ ଜଗତସିଂହପୁର
ସାଙ୍ଗରେ ଖାଇବା ନେଇକି ବି ସେ ଆସନ୍ତି ସବୁବେଳେ ହୋଟେଲରୁ। କୌଣସି ବି ପ୍ରଭାବ ନାହିଁ ତାର। ଆମେ ଆଜି ପର୍ଯ୍ୟନ୍ତ କିଛି ଶୁଣିନୁ। ଏସବୁ ଆମେ ଶୁଣିକି ଆମ କାବା ଲାଗୁଛି, କିଏ ଏମିତି ଗୋଟେ ଫେକ୍ରେ ଭାଇରାଲ କରିଦେଇଛି, ଯାହାଦ୍ୱାରା କି ଏଗୁଡ଼ା ଶୁଣିକି ଆମ କାବା ଲାଗୁଛି।
ସବୁବେଳେ ଗୋଟେ
ଏଟା ସବୁ ମିଛ କଥା। ଏଟା କେହି ଡରିବାର ନାହିଁ। ଏଟା ସବୁ ଆମେ ନିଜେ ଚଳପ୍ରଚଳ କରୁଛୁ। 11:30 କଣ, 12ଟା କଣ, ଗୋଟେ କଣ, ସବୁବେଳେ ଆମେ ଯିବା ଆସିବା, ଏକା ବି ଯିବା ଆସିବା।
ଆପଣ କେବେ ଭୂତ ଦେଖିଛନ୍ତି?
ନା।
କିନ୍ତୁ ସମ୍ପୂର୍ଣ୍ଣ ଏଇଟା ଗୁଜବ।
ଏଇଟା ପୁରା ମିଛ।
ମରିବାଟା ଠିକ, ମରିଛନ୍ତି 27 ବର୍ଷ ତଳେ।
ଆଜ୍ଞା, କ'ଣ କହିବେ, ଏ ଯୋଉ ଭୂତ କଥାଟା କେତେ ଗୁଜବ, କେତେ ସତ, କେତେ ମିଛ?
ସମ୍ପୂର୍ଣ୍ଣ ଗୁଜବ।
ସମ୍ପୂର୍ଣ୍ଣ ମିଛ ଆଜ୍ଞା?
ସମ୍ପୂର୍ଣ୍ଣ ମିଛ।
ଆପଣ କେବେ ଦେଖିଛନ୍ତି ଭୂତ ଏଠି?
ନା, କେବେ ଦେଖିନୁ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସାଧାରଣ ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି ରାତି ଇଏରେ ନିଶ୍ଚିନ୍ତ ଗୋଟେ ଦୁଃଖଦାୟକ ଘଟଣା ଏଇ ଯିଏ ବାହାର କରିଛି ବି, ନାଇଁ?
ନାଇଁ, ଆମେ ତ ରାତିରେ ପ୍ରାୟ ଯିବା ଆସିବା କରୁଛୁ ତ।
ବାହାର କରୁଛନ୍ତି, ସେ ଫେକ୍ ନ୍ୟୁଜ୍, ଏଇଟା ସତ ନୁହେଁ। ଏଇଟା ସମସ୍ତେ ଭୁଲ ବୋଲି କହିବେ।
ଆଜ୍ଞା, କ'ଣ କହିବେ, ଏ ଭୂତକୁ ନେଇ କେତେ ସତ, କେତେ ମିଛ ଆଜ୍ଞା?
ନାଇଁ, ପୁରା ମିଛ ତ ଆଉ।
ପୁରା ମିଛ।
ପୁରା ମିଛ।
ଆପଣ କେତେ ବର୍ଷ ହେଲା ଏଠି ରହୁଛନ୍ତି?
40 ବର୍ଷ ହେଲାଣି।
40 ବର୍ଷ ହେଇଗଲାଣି। କେବେ ଭୂତ ଦେଖିଛନ୍ତି?
ନାଇଁ।
ଦେଖିନାହାନ୍ତି?
ନା।
ସେ ଯୋଉ ଘରେ କ'ଣ ଭୂତ ଆସୁଛି, ନେଇଯାଉଛି?
ସିଏ ମଲେ, ଆମରି ଆଖି ଆଗରେ ମରି ଯାଇଛନ୍ତି ସତ, କିନ୍ତୁ ତାଙ୍କର କିଛି ନାହିଁ।
ନାଇଁ, କିନ୍ତୁ ଭୂତ ବାହାରିବା ସମ୍ପୂର୍ଣ୍ଣ ମିଛ।
ନାଇଁ, ଆମେ ସେସବୁ ଦେଖିନୁ କିଛି।
ଦେଖି ମାନେ ସୋର ଶବ୍ଦ ବି ଆଜି ପର୍ଯ୍ୟନ୍ତ କିଛି ନାହିଁ। ଏବେ ଶୁଣିକି ଆମକୁ କାବା ଲାଗୁଛି, କିଏ ଏମିତି ଗୋଟେ ଫେକ୍ ନ୍ୟୁଜ୍ କରିଦେଇକି ଏଟା ଭାଇରାଲ କରିଦେଲା। ଆମକୁ ଏଇ ଅଞ୍ଚଳ ଲୋକ, ଆମେ ଏଠି ରହୁଛୁ, ଆମକୁ ଶୁଣିକି ବି ଏଟା କାବା ଲାଗୁଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। କିଛି କଣ ଆମେ ନିଜେ
କାଲି ବା ସେଠି ଠିଆ ହେଇଥିଲେ ଲୋକ, ମୁଁ ଆଉଥିଲି, ମୁଁ କହିଲି କାହିଁକି ଏଇଟା ଭୂତ ବାହାରୁଛି ସେଠି?
ଏଟା ସମ୍ପୂର୍ଣ୍ଣ ମିଛ କଥା। ଏଟା କିଛି କେହି ଭୟଭୀତ ହେବାର କାରଣ ନାହିଁ।
କାହିଁ ଭୟ?
ନମସ୍କାର, ମୁଁ ନାଜିର ହୁସେନ, ଏ ଗାଁର ସଦସ୍ୟ। ଯେହେତୁ ଏଠି 1999 ମସିହାରେ 7 ଜଣଙ୍କର ମର୍ଡର ହେଇଥିଲା, ହେଲେ ଆଜି ଯାଏଁ ଆମେ କେହି ଡରିନୁ। ଇଏ ଆମ ଗ୍ରାମବାସୀ, ଆମେ ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇକି ଚଳୁଛୁ। ଯେହେତୁ ଆଜି ଯାଏଁ ଆମେ ଡରିନୁ। ହେଲେ ଗୋଟେ ଜିନିଷ, କିଏ ଗୋଟେ ଫେସବୁକରେ ଭାଇରାଲ କରିଦେଇଛି ଏଇଟା ଫେସବୁକ ମାନେ ଭୂତ କୋଠି। ସେଇଟା ପାଇଁ ଡେଲି ଚାଲି ଆଉଛନ୍ତି 50-60 ଲୋକ ଛୁଆ ଆସିକି କହୁଛନ୍ତି ଆମେ ଜନ୍ମ ହେଇନଥିଲୁ, ଇଏ ଘଟଣା ହେଇଛି। ହେଲେ ସେ କହିଲା ଭିତରେ ଇଏ ଆମର ଯୋଉ ଲୋକ ଯିବା ଆସିବା କରୁଛନ୍ତି, ତାକୁ ପ୍ରଭାବ ପଡୁଛି।
ଆଜ୍ଞା, ଭୂତ ଆପଣ ଏଇଠିକା ବାସିନ୍ଦା, କେତେ ରାତି ପର୍ଯ୍ୟନ୍ତ ଆପଣ ଏଠି ଯିବା ଆସିବା କରନ୍ତି?
ମୁଁ ନିଜେ ଡ୍ରାଇଭର ଭାଇ, ମୁଁ ରାତି 1, 2ଟା, 3ଟା, 4ଟା ଯାଏ ମୁଁ ଆଉଛି।
ଆପଣ କେବେ ଭୂତ ଦେଖିଛନ୍ତି?
ନାଇଁ।
ନା, କୋଉଠିକା ବାସିନ୍ଦା ଆଜ୍ଞା?
ଆମ ଘର ଏଇ ମଜୁରୀ।
ଏଇ ମଜୁରିଆରେ। ଏ କହୁଛନ୍ତି ଏଇଟା ଗୋଟେ ଭୂତ କୋଠି, ଏଠି ଭୂତ ବାହାରୁଛି। ଆଜ୍ଞା, ଏଇଟା କେତେ ସତ, କେତେ ମିଛ?
ନାଇଁ ଆଜ୍ଞା, ମୁଁ ତ 15-20 ବର୍ଷ ହେଲାଣି ଦେଖି ଆସୁଛି। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ଭୂତ ପ୍ରେତ କାହାରିକି ଦେଖିବାକୁ ପାଉନି। କାରଣ ମୁଁ ଏପଟେ ସବୁବେଳେ ରାତି 3ଟା, ରାତି 2ଟା, ଏମିତିକି ମେଡିକାଲ କେସ୍ ପଡ଼ିଲେ ରାତି ଚାଲି ଚାଲିକା ଜଗତସିଂହପୁର ପଳେଇ ଯାଇଛି ମେଡିକାଲ।
ଆପଣ କେବେ ଭୂତ
ଭୂତ କାହାରି ଆଜି ପର୍ଯ୍ୟନ୍ତ ମୁଁ କୋଉ ଭୂତ ପ୍ରେତ କାହାକୁ ଦେଖିବାକୁ ନାହିଁ। ଏ ସାମ୍ନାରେ କିଏ ଗୋଟେ ଠିଆ ହେଇଯିବ, ସେମିତି କାହାକୁ ଦେଖିବାକୁ ନାହିଁ ପାଇନି।
ସମ୍ପୂର୍ଣ୍ଣ ଗୁଜବ, ମିଛ?
ସମ୍ପୂର୍ଣ୍ଣ ଗୁଜବ, ଏଟା ମିଛ।
ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ମଜୁରୀ ଛକରେ ଆସି ପହଞ୍ଚିଛୁ। ଯେଉଁଭଳି ଭାବରେ ବର୍ତ୍ତମାନ ଭାଇରାଲ ହେଉଥିଲା କି ଏଠି ଗୋଟେ ଭୂତ କୋଠି ଅଛି, ଇଏ ସମ୍ପୂର୍ଣ୍ଣ ରୂପେ ଗୁଜବ ବୋଲି ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି, ସେମାନେ କହିସାରିଛନ୍ତି। ନିଶ୍ଚିତ ଭାବରେ ଆମେ କହିବା, ଆମେ ସେଇ ଘର ପାଖରେ ଅଛୁ। ଏ ଘରର ଚାରିପାର୍ଶ୍ୱ ଆମେ ଦେଖାଉଛୁ। ଏପଟରେ ଗୋଟେ ଦେଖନ୍ତୁ, ଏପଟେ ଗଛ ଅଛି, ଏପଟେ ଗୋଟେ ତା ପଛପଟ ଆମେ ଦେଖାଉଛୁ। ମୋ କ୍ୟାମେରା ପର୍ସନ କହିବି ସେ ପଛପଟ ଦେଖେଇବ। ଇଏ ହେଉଛି ପଛପଟ ଆଜ୍ଞା। ଏପଟେ ଝରକା ଅଛି, ଏଠି ଗଛ ଅଛି। ଏ ଘର ନିଶ୍ଚିନ୍ତ ଭାବରେ ଆମେ କହିବା, ଯେତେବେଳେ ସମ୍ପୂର୍ଣ୍ଣ ଗ୍ରାମବାସୀମାନେ କହିଲେଣି ଯେ ଏଇଟା ନିଶ୍ଚିତ ଭାବରେ ଗୁଜବ ବୋଲି, ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା, ସେ କ'ଣ କହୁଛନ୍ତି ଆଜ୍ଞା। ଏଇଟା କେତେ ସତ, କେତେ ମିଛ ଆଜ୍ଞା? ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ ଦେବେ ପ୍ରଥମ।
ଆମ ପରିଚୟ ହେଉଛି ବାସୁଦେବ ନାୟକ। ଏଇ ଆମର ଏଇ ପୁରତପୁର ଛକ ଆମ ଘର। ଆଉ ଏପଟେ ବି ଆମେ ପ୍ରାୟ ବହୁତ ରାତିରେ ବି ଆମେ ଯିବା ଆସିବା କରୁଛୁ। ଆମର ବି ସାଉଣ୍ଡ ପ୍ରୋଗ୍ରାମ ହୁଏ ବି, ଆମେ ଏପଟେ ବି ବହୁତ ରାତି ଅବେଳାରେ ବି ଯିବା ଆସିବା କରୁ। କାହିଁ ସେମିତି କିଛି ସ୍ପିରିଟ୍ ଯେଉଁ କହୁଛନ୍ତି, ଏବେ ଯେଉଁ ଭାଇରାଲଟା ହେଉଛି ଘର ଉପରେ, ଏ ଘର ଉପରେ କେସ୍ଟା ସତ। ସେ ବହୁତ ବର୍ଷ ତଳେ ହେଲେ ଆମେ ବି ଯେଉଁ ଛୋଟ ଥିଲୁ, ଆମେ ଶୁଣି ଆସୁଛୁ ଏଇ କେସ୍। କିନ୍ତୁ ଏବେ ବହୁତ ଯେଉଁ ଭାଇରାଲ ହେଉଛି ଏବେ, କିନ୍ତୁ ଆମେ ସେମିତି ସ୍ପିରିଟ୍ କିଛି ଏଠି ଥିବାର ଆମେ ଦେଖିନୁ। ଆଉ ଏବେ ଯେଉଁ ଭାଇରାଲଟା ଚାଲିଛି, ଏଇ ଭାଇରାଲ ମୁଡ଼ରେ ତ ସମସ୍ତେ ସବୁ ପ୍ରକାର ଆସି ଏଠି ଭିଡ଼ିଓ କରୁଛନ୍ତି। ତ ରାତିରେ ବି ଭିଡ଼ିଓ ଚାଲିଛି। ଆଉ ୟାରି ଭିତରେ ଏମିତି କିଛି ଏଠି ନାହିଁ, ସ୍ପିରିଟ୍ ହେରିକା ନାହିଁ।
ନାଇଁ, ଏଠି ଯେଉଁ ଭାଇରାଲଟା ହେଉଛି ଯେ ଭୂତ ଅଛି, ଭୂତ ସନ୍ଧ୍ୟାବେଳେ ବାହାରିବା, ଏଠି ଅଟକେଇବା, ଏଇଟା କେତେ ସତ, କେତେ ମିଛ ଆଜ୍ଞା?
ଭୂତ ତ ଆମେ ଜୀବନ ଆମେ ବି ତ ଏଟା ଜାଣିଲୁ ଯେ ଏଠି ଏମିତି ହେଇଥିଲା, ସେମିତି କେବେ ବି ଭୂତ କେସ୍ ସତ ଇଏ ଆଜ୍ଞା।
ଏଇଟା ସତ ନା ମିଛ?
ଆମେ ବି ଆମର ବି ପୂର୍ବପୁରୁଷ।
ଭୂତ ବାହାରିବାଟା ସତ କି ନାହିଁ ଆଜ୍ଞା?
ଭୂତ ବାହାରିବାଟା ଆମେ କେବେ ଦେଖିନୁ।
ଆପଣ କେବେ ଭୂତ ଦେଖିଛନ୍ତି କି?
ନା।
ଆପଣ ଏଠି କେତେ ରାତିରେ ବସନ୍ତି?
ଆମେ ବସା ବସି ନେଇକି।
କେତେ ରାତିରେ ଯିବା ଆସିବା କରନ୍ତି?
ଯିବା ଆସିବା ପ୍ରାୟ ରାତି 1:30,
1:30, 2ଟା ବେଳେ ଆପଣ ଯାଆନ୍ତି। ଆପଣ କେବେ ଭୂତ ଅଟକେଇଛି?
ନା, କେବେ।
ଆପଣ କେବେ ଭୂତ ଦେଖିଛନ୍ତି?
କିଛି ନାହିଁ।
ଆଜ୍ଞା, ଦେଖିପାରୁଥିବେ ଯୋଉ ଭାଇ ଆମ ସହିତ ଥିଲେ, ଏଇ ଗାଁର ବାସିନ୍ଦା। ଏଇ ଗାଁରେ ସିଏ ରାତି 11ଟା, 12ଟା, 1ଟାରେ ମଧ୍ୟ ଯିବା ଆସିବା କରନ୍ତି। ସିଏ କିନ୍ତୁ ଏ ପର୍ଯ୍ୟନ୍ତ କେବେ ଭୂତ ଦେଖିନାହାନ୍ତି। ତାଙ୍କୁ ଭୂତ ଅଟକେଇବା କି ଭୂତ କାହା ଉପରକୁ ଡେଇଁ ପଡ଼ିବା ନିଶ୍ଚିନ୍ତ ଭାବରେ ଗୁଜବ ବୋଲି ସେ କହୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେଇ ଆମେ ବର୍ତ୍ତମାନ ସେ କୋଠା ଘର ଭିତରକୁ, ଭିତର ପାଖକୁ, ପାଚେରୀ ଡେଇଁକି ଭିତର ପାଖକୁ ଯିବା। ସେ ମଧ୍ୟ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟାଟା ନେବା ଆଜ୍ଞା। ଦେଖିପାରୁଥିବେ, ଯେଉଁଭଳି ଭାବରେ ଭାଇ ଜଣେ କହୁଥିଲେ, ନିଶ୍ଚିନ୍ତ ଭାବରେ ଏଠି ଭୂତ ବାହାରିବା ଗୁଜବ। ଏବଂ ଆମେ ବର୍ତ୍ତମାନ ସେଇ ପରିପାର୍ଶ୍ୱରେ ଅଛୁ। ସେ ଘର ଦେଖେଇବି, ଏଠି ରଡ଼୍ ଦେଖେଇବି, ଏଠି କିଛି ଲୋକ ଅଛନ୍ତି ଦେଖେଇବି, ଆଉ କିଛି ଯୁବକ ଭାଇ ମଧ୍ୟ ସେ ଘର ପାଖରେ ଅଛନ୍ତି ଦେଖେଇବି। ସମ୍ପୂର୍ଣ୍ଣ ଭାବରେ ଏ ମିଛ ଏବଂ ଏ ଯେଉଁ ଗୁଜବ ପ୍ରସାରଣ ହେଉଛି, ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆମେ ବର୍ତ୍ତମାନ ସେଇ ଯେଉଁ ଭାଇରାଲ ହେଉଛି, କହୁଛନ୍ତି ଭୂତ କୋଠି, ସେ ଭୂତ କୋଠିରେ ଆମେ ଆସି ପହଞ୍ଚୁ। ତ ଭୂତ କୋଠି ନୁହଁ, ରଡ଼୍ ଅଛି, ସିମେଣ୍ଟ ଅଛି, କିଛି ଯୁବକ ଭାଇ ଅଛନ୍ତି, କ'ଣ କହିବେ ଏ ବିଷୟରେ?
ନାଇଁ, ଏଇଟା ମିଛ ଗୁଜବ ଖାଲି କରୁଛନ୍ତି ଏଇଟା। ଆଉ ଏଇଟା ମିଛ, ସେମିତି କିଛି ନାହିଁ।
ଏଠି ଭୂତ ବାହାରିବା?
ନା, ମୁଁ ନା, ମୁଁ ରାତି 1, 2ଟା ଏପଟେ ସବୁବେଳେ ଯାଇଛି।
କେତେ ରାତିରେ ଆପଣ ଏଠି ଯିବା ଆସିବା କରନ୍ତି? ଏଠି କେବେ ବସିଛନ୍ତି?
ନାଇଁ, ସେ ମୁଁ ବସା ବସି ନାହିଁ, ଏପଟେ ଯିବା ଆସିବା ମୁଁ କରେ।
ରାତିରେ କେବେ ଭୂତ ବାହାରିବା, ଅଟକେଇବା, ଡେଇଁ ପଡ଼ିବା ଦେଖିଛନ୍ତି?
କେବେ ନାହିଁ।
ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଯୋଉ ଭାଇ ଜଣକ ଆମ ସହିତ ଥିଲେ, ସେ କହୁଛନ୍ତି ଏଠି ଭୂତ ବାହାରିବା, ଭୂତ ଡେଇଁ ପଡ଼ିବା ନିଶ୍ଚିନ୍ତ ଭାବରେ ଗୁଜବ।
ଏଇଟା ଗୁଜବ କରୁଛନ୍ତି।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ସିଏ ବି ମଧ୍ୟ କ'ଣ କହୁଛନ୍ତି ଆଜ୍ଞା।
କିଛି ଦିନ ଏମିତି ହଉନଥିଲା, ଇଏ ଏବେ ଭାଇଲାଟ ଏଇଟା ହେଉଛି। ଏଇଟା ବି ଆଗରୁ ଯଦି ହେଇଥାନ୍ତା, ଏପଟେ କ'ଣ ଲୋକ ଯିବା ଆସିବା ଯାଇଥାନ୍ତେ କି?
ଭୂତ ବାହାରିବା ସତ ନା?
ସେଇଟା ପ୍ରଶ୍ନ ଉଠୁନି।
ଆପଣଙ୍କ ଘରଟା?
ଆମ ଘର ଏଇ ବାସିନ୍ଦା।
ଏଇ ବାସିନ୍ଦା?
ଆଜ୍ଞା।
କେତେ ବର୍ଷ ହେଲା ଆପଣଙ୍କୁ?
ଆମ ଏଠି 26 ବର୍ଷ।
26 ବର୍ଷ ଭିତରେ କେତେବେଳେ ଭୂତ ଦେଖିଛନ୍ତି?
ନା ଆଜ୍ଞା।
ଆପଣଙ୍କ ଉପରେ କେତେବେଳେ ଭୂତ ଡେଇଁ ପଡ଼ିଛି?
ନା।
ସାଧାରଣ ଲୋକଙ୍କ ଉପରେ କେତେବେଳେ ଭୂତ ଅଟକେଇଛି?
ନା, ସେଇଟା ପ୍ରଶ୍ନ ଉଠୁନି।
ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଯୋଉ ଭାଇ ଅଛନ୍ତି ଆମ ସହିତ, ମୁଁ ମଧ୍ୟ ସେ ଯୋଉ ଘର କଥା କହୁଥିଲେ ସେ ଘର ପାଖକୁ ଯାଉଛି। ବର୍ତ୍ତମାନ ସେ ଘର ଦେଖାଉଛି। ଇଏ ହେଉଛି ସେଇ ଘର, ଏଠି ସିମେଣ୍ଟ ବେପାର ହୁଏ। ଇଏ ହେଉଛି ସେଇ ଘର ଯିଏ ତାଲା ପଡ଼ିଛି। ମୁଁ ବର୍ତ୍ତମାନ ଦେଖୁଛି, ନିଶ୍ଚିନ୍ତ ଭାବରେ ଏଠି ଭୂତ ବାହାରିବା।
ଡାଲମିଆ ସିମେଣ୍ଟ ହୁଏ।
ଆଜ୍ଞା, ଏଠି ଡାଲମିଆ ସିମେଣ୍ଟ ରହିଥିଲା, ବେପାର ମଧ୍ୟ ହେଉଥିଲା। ସେ ଘର ତାଲା ପଡ଼ିଛି। ଏଠି ରଡ୍ ଆଗରୁ ମଧ୍ୟ ଅନେକ ଅଫିସ ମଧ୍ୟ ହେଇଥିଲା। ନିଶ୍ଚିନ୍ତ ଭାବରେ ଏ ଯୋଉ ଗୁଜବ ଉଠେଇଛନ୍ତି, ନିଶ୍ଚିନ୍ତ ଭାବରେ ସରକାର ତାଙ୍କ ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଆମେ କହିବା, ଯେତେବେଳେ ଲୋକମାନଙ୍କୁ ଭ୍ରମିତ କରାଯାଉଛି, ଲୋକମାନେ ସାଧାରଣ ଲୋକ ଯିବା ଆସିବାରେ ତାଙ୍କର ଯାତାୟାତରେ ନିଶ୍ଚିନ୍ତ ଭାବରେ ବାଧାକୁ ସୃଷ୍ଟି କରୁଛି, ଏ ନିଶ୍ଚିନ୍ତ ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଯୋଉ ଭାଇ।